ରାତିରେ ବର୍ଷା ଛାଡ଼ିବା ପରେ ସ୍ୱାମୀ ସ୍ତ୍ରୀ ଯାଇଥିଲୁ ଟିକେ ବଗିଚାରେ ବୁଲିବା ପାଇଁ। ଆଉ ସେଠି ଗୋଟେ ବଢ଼ିଆ ଜିନିଷଟେ ଦେଖିଲି, ରାତି ବେଳା ଫୁଟିଥିଲା ଆମର ରଜନୀଗନ୍ଧା। ଏଇଟା ହେଉଛି ଯେଉଁ ତିନି ଚାରିଟା ଫୁଟିଛି, ଏଇଟା ପହିଲୁ ଫୁଟିଛି, ମାନେ ପହିଲୁ ସିଫ୍ଟ ହେଇଛି ଆମର ଗୋଟେ ନୂଆ କଣ୍ଟେନରକୁ, ଆଉ ସେଇଥିରେ ଇଏ ପ୍ରଥମ ଫୁଲ, ସେଥିପାଇଁ ନୂଆ ଫୁଲ କହି। ଗତ ବର୍ଷ ଯେଉଁ ରଜନୀଗନ୍ଧା ଲଗେଇଥିଲି ସବୁ ମୂଳ ଗୁଡ଼ାକ, ସେଇଟାକୁ ମୁଁ ଦୁଇ ସାଇଡ଼୍ ସାଇଡ଼୍ କରିକି ସବୁ ଲଗେଇଥିଲି ଆଉ ମଝି ଭାଗଟାକୁ ଛାଡ଼ିଥିଲି ଖତ ଦେବା ପାଇଁ ଆଉ ଖୁସେଇବା ପାଇଁ। କିନ୍ତୁ ଏଥରକ ଯେଉଁ ଲଗେଇଛି ପୁରା ନୂଆ ପ୍ରକାରରେ, ଯେମିତିକା ମଝିଟେ ଲଗେଇଛି ସବୁ ବଲ୍ବ ଗୁଡ଼ାକ, ବାକି ଦୁଇ ସାଇଡ଼୍ ପୁରା ଫାଙ୍କା ରଖିଛି। ଗଛର ଗ୍ରୋଥ୍ ଦେଖନ୍ତୁ, ନୂଆ ମାଟି ପାଇବା ପରେ ଗଛ ଗ୍ରୋଥ୍ ବହୁତ ହି ବଢ଼ିଆ ରହିଛି। ଆଉ ତା ସାଥିରେ ସବୁଥିରେ ଏମିତିଆ ଫୁଲ ଷ୍ଟିକ୍ ବାହାରିଲାଣି। ଆଉ ତା ସାଥିରେ ସବୁଠୁ ଭଲ କଥା ହେଲା, ସାଇଡ଼୍ଟା ଛୋଟ ଛୋଟ ନୂଆ ନୂଆ ବଲ୍ବ ବି ବାହାରୁ, ଆଉ ସେଇ ବଲ୍ବରୁ ବି ମଧ୍ୟ ଗଛ ଗୋଟେ ଗୋଟେ ହେଇଗଲାଣି, କିନ୍ତୁ ସେ ଗଛ ଗୁଡ଼ାକ ବହୁତ ହି ପତଳା ରହିଛି। କିନ୍ତୁ ସବୁବେଳେ ଧ୍ୟାନ ରଖିବେ, ଯେଉଁ ରଜନୀଗନ୍ଧା ଲଗେଇଥାନ୍ତି ସେଇଥିରେ ବହୁତ ସାରା ଘାସ ବି ମଧ୍ୟ ଉଠିଥାଏ। ତ ଘାସ ଗୁଡ଼ାକ କ୍ଲିନ୍ ନ କଲେ ସେଗୁଡ଼ାକ ମୂଳ ପୁରା ବାନ୍ଧି, ଆଉ ରଜନୀଗନ୍ଧାର ତା'ର ବଲ୍ବକୁ ଯେତିକି ଭିଟାମିନ୍ ଦରକାର ସବୁ ଟାଣିପାରେନି, ଆଉ ଗଛ ବି ଭଲ ଗ୍ରୋ କରେନି। ଆଉ ଘାସ ଯେତିକି ବଢ଼ିଯାଏ, ମାଟିକୁ ଚିକିଟିଆ କରିଦିଏ ବା ଟାଇଟ୍ କରିଦିଏ, ସେଥିପାଇଁକା ଗଛର ମୂଳ ବି ମଧ୍ୟ ଭଲ ଗ୍ରୋ ହୁଏ। ସେଥିପାଇଁ ମାଟିରୁ ଯେତିକି ବି ଘାସ ଅଛି ସବୁ ସଫା କରିଦେଉଥିବେ, ଆଉ ସଫା କରିସାରିଲା ପରେ ତାକୁ ହାଲକା ହାଲକା ଖୁସେଇ ଦେଉଥିବେ, ଆଉ କିଛି ଭିଟାମିନ୍ ଯୁକ୍ତ ଖାଦ୍ୟ ଦେଉଥିବେ, ଯେମିତିକା ନ୍ୟୁଟ୍ରିସନ୍ ଆଉ ପୋଟାସିୟମର ମାତ୍ରା ଅଧିକ ମିଳିବ ଆଉ ଗଛ ଅଧିକା ବି ମଧ୍ୟ ଫୁଲ ବି ମଧ୍ୟ ଦେଇଥାଏ। ଏଇଠି ମୁଁ ଗୋଟେ ବ୍ରହ୍ମକମଳ ପତ୍ର ପୋତିଥିଲି, ସେଇଟା ବି ବଢ଼ିଆ ଭାବରେ ଲାଗି ପତ୍ର ଦେଇଛି। ତ ଏଇଠି ଦେଖନ୍ତୁ, ଆହୁରି କେତେ ସାରା ଛୋଟ ଛୋଟ ଏମିତି ବୁଦା ପାଖରେ ଘାସ ହେଇଛି, ଆଉ ବୁଦା ଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ଭାବରେ ଛତା ଧରିକି ମାରିଛି, ଆଉ ବହୁତ ସାରା ନୂଆ ନୂଆ ବଲ୍ବ ବାହାରିଛି। ଆଉ ସେ ବଲ୍ବକୁ ସିଫ୍ଟ କଲାବେଳେ ଆଗକୁ ଭିଡ଼ିଓ ଆଣିବି। ରହିଲି, ଜୟ ଜଗନ୍ନାଥ।